ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ଆଉ ଟିକେ, ଆଉ ଟିକେ ମାମା, ଆଉ ଟିକେ। ହଁ, ଆଉ ନାଇଁ। ହଉ ମୋ ସୁନା ଝିଅ, ମୋ ଗୁଡ୍ ଗର୍ଲ। ହଉ, ଏଥର ତମେ ଶୋଇପଡ଼, ଚାଲ।
ନାଇଁ, ଟିକେ ରୁହ ନା ମାନିନୀ।
ରହିବି କାହିଁକି? ଡକ୍ଟର ଅଙ୍କଲ କ'ଣ କହିଥିଲେ ତମର ମନେ ନାହିଁ କି? ଡକ୍ଟର ଅଙ୍କଲ କହିଥିଲେ ଯେ ତମର ଯଦି ଜଲ୍ଦି ଜଲ୍ଦି ଭଲ ହେବାର ଅଛି ତାହେଲେ ପ୍ରପରଲି ରେଷ୍ଟ ନେବାକୁ ପଡ଼ିବ।
ମୁଁ ତ ଚାହୁଁଛି ଭଲ ହବାକୁ।
ଆଉ ଯଦି ଚାହୁଁଛୁ ତାହେଲେ ତ ତୋତେ ଡକ୍ଟର ଅଙ୍କଲଙ୍କର ଆଡଭାଇସକୁ ମାନିବାକୁ ପଡ଼ିବ ନା?
ହଁ, ମୁଁ ମାନିବି, ନିଶ୍ଚୟ ମାନିବି। ଆଉ ଜାଣିଛ ମାନିନୀ, ଆଜି ନା ମୁଁ ବହୁତ ବହୁତ ଖୁସି, କାହିଁକି ନା ଜେଜେ ମତେ ଆଜି ମୋ ନାଁ ଧରିକିନା ଡାକିଲେ। ମୁଁ ଖାଲି ବାସ୍ ଭଲ ହେଇଯାଏ, ତାପରେ ସାଙ୍ଗ ପାପା, ମୁଁ, ତମେ ଜେଜେଙ୍କର ଏକ୍ସରସାଇଜରେ ହେଲ୍ପ କରିବା, ଆଉ ସେ ଶୀଘ୍ର ଭଲ ହେଇଯିବେ। ତାପରେ ଆମେ ସବୁ ବ୍ୟାଡମିଣ୍ଟନ ମ୍ୟାଚ୍ ଖେଳିବା, ଯୋଉଥିରେ ସାଙ୍ଗ ପାପା ତମକୁ ହରେଇ ଦେଇଥିଲେ। ଆଚ୍ଛା ମାନିନୀ, ସାଙ୍ଗ ପାପା ଏଇଠି ରହିବେ ନା? ଆମକୁ ଛାଡ଼ିକି ଆଉ କୁଆଡ଼େ ଯିବେନି ତ? ଦେଖ ମାନିନୀ, ସାଙ୍ଗ ପାପା ମତେ ପ୍ରମିସ୍ କରିଥିଲେ କି ସେ ଆମକୁ ଛାଡ଼ି କୁଆଡ଼େ ବି ଯିବେନି। ତାଙ୍କ ପ୍ରମିସ୍ ସେ ରଖିବେ ତ? କୁହ ନା ମାନିନୀ, କୁହ, ସାଙ୍ଗ ପାପା ଏଇଠୁ ଆଉ ଯିବେନି ତ? ସେ ଆମରି ପାଖେ ଏଇଠି ରହିବେ ତ?
ହଁ ମାମା, ତୋ ସାଙ୍ଗ ବାପା ଏଇଠି ହିଁ ରହିବେ ତୋ ପାଖରେ। ସେ ତୋତେ ଛାଡ଼ିକି କୁଆଡ଼େ ବି ଯିବେନି, କୁଆଡ଼େ ନୁହେଁ। ହଉ ଶୁଣ, ତୁ ଆଉ ବେଶୀ ଗପ କରନି, ଚୁପଚାପ ଶୋଇପଡ଼।
ଅର୍ଜୁନ ତ ମାନି ଆଗରେ ପ୍ରମିସ୍ କରିଥିଲେ କି ସିଏ ତାକୁ ଛାଡ଼ି କେବେ କୁଆଡ଼େ ବି ଯିବେନି। ହେଲେ ଅର୍ଜୁନ ତ ନିଜେ ଏବେ ବିବେକର ଚକ୍ରବ୍ୟୁହ ଭିତରେ ଏମିତି ଦୟନୀୟ ଭାବେ ଛନ୍ଦି ହେଇଯାଇଛନ୍ତି ଯେ ଯେଉଁଠି ତାଙ୍କୁ ମୁକୁଳିବା ମାତ୍ରେ ପ୍ରଥମେ ଆକାଂକ୍ଷାଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ତାଙ୍କ କଥାକୁ ଅର୍ଜୁନ ଆଗ ଗୁରୁତ୍ୱ ଦେବା ଦରକାର। ଆଉ ଆକାଂକ୍ଷା, ସିଏ ତ ଏ ଘର ଛାଡ଼ିକି ଚାଲିଯିବାର ନିଷ୍ପତ୍ତି ନେଇସାରିଛନ୍ତି। ତାହେଲେ ମୋ ମାନିର ଆଶା, ସ୍ୱପ୍ନ, ତା ସାଙ୍ଗ ପାପାଙ୍କ ସହ ରହିବାର ଅଭିଳାଷ କେମିତି ପୂରଣ ହେବ? ଅର୍ଜୁନ କ'ଣ ତାଙ୍କ ପ୍ରମିସ୍ ରଖିପାରିବେ? ସେ କ'ଣ ମୋ ମାନିକୁ ଛାଡ଼ି ଚାଲିଯିବେ? ସତରେ କ'ଣ ସେ ସବୁ କଥା ଭୁଲିଯିବେ?
ଆକାଂକ୍ଷା, ମୋର ତୁମ ସହିତ କଥା ହେବା ନିହାତି ଦରକାର। ପ୍ଲିଜ୍ ବସ। ଆକାଂକ୍ଷା, ପ୍ଲିଜ୍। ଆକାଂକ୍ଷା, ମୁଁ ଜାଣିଛି ତମେ କାଲି ରାତି ସାରା ଠିକ୍ସେ ଶୋଇନଥିବ ଆଉ ମୋତେ ଅପେକ୍ଷା କରିଥିବ। ରଶ୍ମି, ଏସବୁ କଥା ଭାବି ଭାବି ମୋତେ ନିଜକୁ ଭାରି ଗିଲ୍ଟି ଫିଲ୍ ହେଉଛି ଆଉ ନିଜକୁ ଦୋଷୀ ଦୋଷୀ ଲାଗୁଛି। ଆକାଂକ୍ଷା, ଏ ଭିତରେ ଆମ ଜୀବନରେ ଯେଉଁ ସବୁ ଘଟଣା ଘଟିଯାଇଛି, ମାନି ଆଉ ମାନିନୀକି ନେଇ ଯେଉଁ ଝଡ଼ ବୋହିଯାଇଛି, ସେଥିପାଇଁ କୋଉଠି ନା କୋଉଠି କେମିତି ନା କେମିତି ମୁଁ ତମକୁ ବହୁତ କଷ୍ଟ ଦେଇଛି। ଆଉ ଏସବୁ ପାଇଁ କେବଳ ଦାୟୀ ମୁଁ। ହେଲେ ମୁଁ ତମକୁ ଆଉ ଅନ୍ଧାର ଭିତରେ ରଖିବା ପାଇଁ ଚାହୁଁନି। ସବୁ ଅନ୍ଧାରରୁ ପରଦା ଉଠେଇ ଆଜି ସବୁ ସତ କଥା କହିଦେବା ପାଇଁ ଚାହୁଁଛି। ବିଶ୍ୱାସ କର ଆକାଂକ୍ଷା, ଯେତେ ଚେଷ୍ଟା କଲେ ବି ମୁଁ ମାନି ଆଉ ମାନିନୀଠୁ ନିଜକୁ ଅଲଗା କରିପାରୁନି। ଜାଣିଛି ମାନିନୀ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ପ୍ରତାରଣା କରିଛନ୍ତି ସେ ମୋ ସହିତ, ତଥାପି ମଧ୍ୟ ମୁଁ ତାଙ୍କୁ ଘୃଣା କରିପାରୁନି। ବହୁତ ଭଲ ପାଏ ତାଙ୍କୁ ମୁଁ। ଯଦିଓ ମୁଁ ଜାଣିଛି ଏବେ ସେ ଦି ଜଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିନ୍ତୁ ମୁଁ ପାରୁନି ସେଇ ଛୋଟ ଛୁଆ ମାନିଠୁ ମୁଁ ନିଜକୁ ଅଲଗା କରିପାରୁନି। ଜାଣିଛ ଆକାଂକ୍ଷା, ମାନି ଯେତେବେଳେ ମୋତେ ପ୍ରଶ୍ନ କଲା, ସାଙ୍ଗ ବାପା ତମେ କ'ଣ ସତରେ ମୋତେ ଛାଡ଼ିକି ଚାଲିଯିବ? ତମେ କ'ଣ ଆଉ ଆମ ପାଖରେ ରହିବନି? ଏ ପ୍ରଶ୍ନର ଉତ୍ତର ମୋ ପାଖରେ କିଛି ନଥିଲା। ସେ ଛୋଟ ଛୁଆର ପ୍ରଶ୍ନ ଆଗରେ ମୁଁ ହାରିଗଲି। ପୁରାପୁରି। ହଉ, ଜାଣିଛ ଆକାଂକ୍ଷା, ଯେତେବେଳେ ମୁଁ ମାନିକି ମୁଁ ପାଖରେ ଦେଖେ ନା, କାହିଁକି ଜାଣି କେମିତି ଗୋଟେ ଅଜଣା ସମ୍ପର୍କ ଆମ ଦି ଜଣଙ୍କ ଭିତରେ ବାନ୍ଧି ହେଇଯାଏ। ମୁଁ ତାକୁ ଦୂରେଇବା ପାଇଁ ଯେତେ ଚେଷ୍ଟା କରେ ସେ ମୋର ସେତେ ନିକଟରେ ହେଇଯାଏ। ଆଉ ତାକୁ ଯେତେବେଳେ ମୁଁ ପାଖରେ ପାଏ, ମତେ ଲାଗେ ଏ ଦୁନିଆର ସବୁ ଖୁସି ମୋ ପାଖରେ ଅଛି ଆଉ ମୁଁ ହେଉଛି ସବୁଠୁ ବଡ଼ ସୁଖୀ ମଣିଷ। ଅଳ୍ପ ଦିନ ଭିତରେ ସେ ଯେମିତି ମୋ ଶରୀରର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଇଯାଇଛି, ଯାହାକୁ ବାଦ ଦେଲା ପରେ ମଣିଷ କେବେ ବି ବଞ୍ଚି ପାରିବନି, ପୁରାପୁରି ମରିଯିବ। ତମେ କୁହ ଆକାଂକ୍ଷା, ମୁଁ କେମିତି ଗୋଟେ ଛୋଟ ଛୁଆକୁ ମୋ ନିଜଠୁ ଅଲଗା କରିଦେବି? କେମିତି ତାକୁ ମୋ ନିଜଠୁ ଦୂରେଇ ଦେବି? କେମିତି ତା ମନ ଭାଙ୍ଗିଦେବି? ଗୋଟେ ଛୋଟ ଛୁଆ ଯେ ସମ୍ପର୍କର ମାନେ କ'ଣ ଜାଣିନି, ସେ ମୋତେ ତା ବାପା ବୋଲି ଡାକୁଛି। ବାପା, ସାଙ୍ଗ ବାପା। ହଉ, ତା ମୁହଁରୁ ଯେତେବେଳେ ମୁଁ ସାଙ୍ଗ ବାପା ଡାକ ଶୁଣେ ନା, ମତେ ଲାଗେ ମୁଁ ହଉଛି ତା ବାପା ହଉ ସେ ମୋ ନିଜ ଝିଅ। ସାଙ୍ଗ ବାପା।
ହେଲେ ମାନିର ବାପା ହେଉଛନ୍ତି ସିଦ୍ଧାର୍ଥ।
ମାନିନୀ ହେଉଛନ୍ତି ସିଦ୍ଧାର୍ଥଙ୍କର ସ୍ତ୍ରୀ।
ଜାଣିଛି, ଜାଣିଛି ଆକାଂକ୍ଷା, ମାନି ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏବେ ସେ ଦି ଜଣଙ୍କ ଉପରେ ମୋର କିଛି ଅଧିକାର ନାହିଁ। ହେଲେ ଆକାଂକ୍ଷା, ଯେଉଁ ସମ୍ପର୍କ ବହୁ ଆଗରୁ ହୃଦୟ ସହିତ ଯୋଡ଼ି ହେଇଯାଇଥାଏ, ତାକୁ ଏ ସମାଜ କ'ଣ ସ୍ୱୀକୃତି ଦେବ? ଯେତେବେଳେ ହୃଦୟ ସହିତ ହୃଦୟ ଏକାଠି ହେଇଯାଏ ନା, ସେଠି ମରଣର କଷ୍ଟ ବି କିଛି ଲାଗେନି। ସେଠି କେବଳ ଭଲ ପାଇବା ଥାଏ, ପ୍ରେମ ଥାଏ, ଆଉ ସବୁ କିଛି ନିରର୍ଥକ, କିଛି ମାନେ ନଥାଏ ଅନ୍ୟ ସବୁର। ମୁଁ ଜାଣିଛି, ମୁଁ ଯଦି ରାସ୍ତାରେ ଯିବି ନା, ତାହେଲେ ମୋତେ ବହୁତ ବାଧାବିଘ୍ନ ଆଉ ବହୁତ ଝଡ଼କୁ ସାମ୍ନା କରିବାକୁ ପଡ଼ିବ। ତଥାପି ମୁଁ ହାରିଯିବିନି। ସେଥିପାଇଁ ମୁଁ ଡିସାଇଡ୍ କରିଛି, ସବୁ ବାଧାବିଘ୍ନକୁ ସାମ୍ନା କରିବି, ସବୁ ଝଡ଼ଝଞ୍ଝାକୁ ସହି ଠିଆ ହେବି। ମୁଁ ଜାଣିନି ଆକାଂକ୍ଷା, ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ମୋତେ ନେଇ କୋଉଠି ଠିଆ କରିବ। ହେଲେ ଏ ରାସ୍ତାରେ ମୁଁ ତମକୁ ମୋ ସାଥିରେ ନେଇପାରିବିନି କି ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୁଁ ସେମାନଙ୍କୁ ଛାଡ଼ି ଦେଇ ତମ ସାଙ୍ଗରେ ଘର ଛାଡ଼ି ଯାଇପାରିବିନି। ମୋ ବାବା, ମାନିନୀ, ମାନି, ସମସ୍ତେ ସମସ୍ତେ ମୋର ଗୋଟେ ଗୋଟେ ଅଂଶ।
ଆଉ ମୁଁ?
ଆକାଂକ୍ଷା, ତମେ ମୋଠୁ ଯୋଉଟା ଆଶା ରଖିଛ, ଯୋଉ ସ୍ୱପ୍ନକୁ ଆଖିରେ ସଜେଇ ଦୀର୍ଘ 5 ବର୍ଷ ହେଲା ଅପେକ୍ଷା କରିଛ, ସେସବୁକୁ ମୁଁ ପୁରା କରିପାରିବିନି। ଯାହା ତମେ ମୋଠୁ ପାଇବା ପାଇଁ ଚାହୁଁଛ, ମୁଁ ତାକୁ ତମକୁ ଦେଇପାରିବିନି। ମୁଁ ଗୋଟେ ହତାଶ ମଣିଷଟେ, ଆଉ ମୁଁ ଚାହେଁନି ତମେ ମୋ ସହିତ ନିଜର ଜୀବନକୁ ଏମିତି ନିରାଶା ଆଉ ହତାଶରେ ବିତେଇ ଦିଅ। ଯେଉଁ ସମ୍ପର୍କରେ କିଛି ଆଶା ନାହିଁ, କିଛି ସ୍ୱପ୍ନ ନାହିଁ, କିଛି ବି ନାହିଁ, ଖାଲି ହତାଶ, କେବଳ ଗୋଟାଏ ପ୍ରଶ୍ନବାଚୀ। ଆକାଂକ୍ଷା, ଦେଖ, ତମେ ଜଣେ ଭଲ ଝିଅ। ଏମିତିକା ଲାଇଫ ତମେ କେବେ ବି ଡିଜର୍ଭ କରିବା କଥା ନୁହଁ। କେହି ଜଣେ ତମକୁ ହୃଦୟ ସହିତ ଭଲ ପାଉ, ସେ ଅଧିକାର ତମର ଅଛି। ତମ ଜୀବନରେ ସବୁ ହସ, ଖୁସି, ଆନନ୍ଦ, ଭଲ ପାଇବା ସବୁ କିଛି ଭରିଦ। ତମେ ଯୋଉ ଆଶା, ଯୋଉ ସ୍ୱପ୍ନ ରଖିଛ ତମ ନିଜ ପାଇଁ, ସେସବୁ ମୁଁ ତମକୁ ଦେଇପାରିବିନି, କେବେ ବି ଦେଇପାରିବିନି, କେବେ ବି ଦେଇପାରିବିନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆମେ ଦି ଜଣ ଅଲଗା ହେଇଯିବା। ଆକାଂକ୍ଷା,
ଯାହା କହିବାର ଥିଲା ତମେ କହିଥିଲ, ମୋର ଯାହା ଶୁଣିବାର ଥିଲା ମୁଁ ଶୁଣିଥିଲି। ଆଉ କିଛି କୁହନି ପ୍ଲିଜ୍। ମୁଁ ତମ ପାଇଁ ଚା ନେଇ ଆସିଛି।
ଯାହା ବି ହଉ କି ନ ହଉ, ଆକାଂକ୍ଷା ଆଉ ଅର୍ଜୁନ ଭିତରେ ନିଶ୍ଚୟ କିଛି କଥା ଏମିତି ହେଇଛି ଯୋଉଟା ମୋର ଡର ଥିଲା। ମୁଁ ଯାହା ସନ୍ଦେହ କରୁଛି ବୋଧହୁଏ ସେଇ ଗୋଟା ହିଁ ହେଇଗଲା। ହେଲେ ଏଇ ସମୟରେ ଆକାଂକ୍ଷାର ଅବସ୍ଥା ଦେଖି ମୋର କାହିଁ ସାହସ ହଉନି ତାକୁ କିଛି କହିବା ପାଇଁ। କ'ଣ ଆଉ କରିବି, ମୁଁ ନିରୁପାୟ। God bless her.
ତମକୁ କ'ଣ ସତରେ ଲାଗୁଛି ମୁଁ ତମକୁ କେବେ ବି ଭଲ ପାଇନଥିଲି? ମୋ ଆଖିରେ ଆଖି ମିଶେଇକି କୁହ ଅର୍ଜୁନ, ତମକୁ ସତରେ ଲାଗୁଛି ମୁଁ ତମକୁ ଭଲ ପାଇନଥିଲି?
କେବଳ ତୁମ ମୋ ମନ ହୃଦୟରେ ଆଜି ବି ତମେ ଅଛ ମାନିନୀ।
ଦି ଜଣଙ୍କୁ ବହୁତ ଭଲ ପାଏ, ଆଉ ମୁଁ ଚାହେଁ କି ଆମେ ସବୁ ଏକାଠି ମିଶିକିନା ରହିବା।
ଆଜି ଏତେ ଦିନ ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛି। ଏମିତି ଲାଗୁଛି ଯେମିତି ମୁଁ କେଉଁ ଜିନିଷଠୁ କାହାଠୁ ବି କୁଆଡ଼େ ଦୌଡ଼ିକି ପଳଉନି। ମୁଁ ଆଜି ଯେମିତି ସତର ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ଅଛି। ଆକାଂକ୍ଷାକୁ ମୋ ମନ କଥା କହି ମୁଁ କାହିଁକି ଜାଣି ଭାରି ହାଲକା ହାଲକା ଅନୁଭବ କରୁଛି। ସତ କହିବାକୁ ଗଲେ ମୁଁ ତାଙ୍କୁ ଆଉ ମିଛ କହିପାରୁନଥିଲି, ତାଙ୍କୁ ଆଉ ସନ୍ଦେହର ଅନ୍ଧାର ଭିତରେ ରଖିବା ପାଇଁ ଚାହୁଁନଥିଲି। ଆମେ ଦି ଜଣ ଅଲଗା ହେଇଯିବା।
ଯାହା କହିବାର ଥିଲା ତମେ କହିଥିଲ, ମୋର ଯାହା ଶୁଣିବାର ଥିଲା ମୁଁ ଶୁଣିଥିଲି। ଆଉ କିଛି କୁହନି please.
I am sorry Akanksha, I am really very very sorry. ଏବେ ତମକୁ ମୁଁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିଦେଇଛି, କାହିଁକି ନା ତମକୁ ବି ସ୍ୱାଧୀନ ଭାବରେ ଜୀବନ ଜିଇବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଠିକ୍ ଯେମିତି ମାନିନୀ ଆଉ ମାନି, ଏ ଦୁଇ ଜଣ ଯାକ ମୋ ଜୀବନର ଏବେ ମୂଲ୍ୟବାନ ଅଂଶ ହେଇଯାଇଛନ୍ତି, ଯେଉଁମାନଙ୍କୁ ମୁଁ କେବେ ବି ଛାଡ଼ିପାରିବିନି। ଏମାନେ ମୋଠୁ ଅଲଗା ହେଇଗଲେ ମୁଁ ବଞ୍ଚିପାରିବିନି। ସେଥିପାଇଁ ପଛେ ମୋତେ ଏ ସମାଜ, ଏ ଦୁନିଆ କିଛି ବି କହୁ, କେଉଁ ନାଁରେ ଡାକୁ, ଯେତେ ଅପବାଦ ଦେବା କଥା ଦଉ, ପଛେ ତମେ ମୋତେ ଘୃଣା କର, ହେଲେ ଆକାଂକ୍ଷା, ମୁଁ ବି ତ ଗୋଟେ ମଣିଷ ନା, ମୋର ବି ମନ ଅଛି, ଜୀବନ ଜିଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ବି ଚାହୁଁଛି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ, ମନ ଖୋଲି ଟିକେ ଶାନ୍ତିରେ ହସିବା ପାଇଁ, ନିଜ ମନ ଆକାଶରେ ଗୋଟେ ମୁକ୍ତ ବିହଙ୍ଗ ପରି ଟିକେ ଭଲ ଭାବରେ ଉଡ଼ିବା ପାଇଁ। ମୁଁ କ'ଣ ସେତିକି କରିପାରିବିନି?